ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପର୍ସନାଲ ଗାଇଡାନ୍ସ ପ୍ରୋଗ୍ରାମରୁ ମୁଁ ସ୍ୱଦେଶ ପଟ୍ଟନାୟକଙ୍କ ସହିତ ଅଛି। ଆପଣମାନେ ତାଙ୍କର ଅଡିଓରେ ସକ୍ସେସ ଷ୍ଟୋରି ବି ଆଗରୁ ଶୁଣିଛନ୍ତି। ତେବେ ମୁଁ ତାଙ୍କ ସହିତ ଆଜି ପର୍ସନାଲ ଗାଇଡାନ୍ସ ପ୍ରୋଗ୍ରାମରେ ଲାଇଭ୍ ମିଟ୍ କରିଛି। ସୋ ତାଙ୍କ ମୁହଁରୁ କିଛି ପଦ କଥା ଆପଣ ଶୁଣନ୍ତୁ। ସୋ ଆପଣଙ୍କ ସହିତ ଫାର୍ଷ୍ଟ ଟାଇମ୍ ଦେଖା ହେଲା ଆଜି ଫିଜିକାଲି। ସୋ ଆପଣଙ୍କୁ କେମିତି ଲାଗୁଛି ପର୍ସନାଲ ଗାଇଡାନ୍ସ ପ୍ରୋଗ୍ରାମ ଜଏନ୍ କରିକି?
ଫାର୍ଷ୍ଟ ଅଫ ଅଲ୍, ଆପଣଙ୍କ ସହିତ ତ ସବୁବେଳେ ଫୋନରେ ଆଉ କ୍ଲାସରେ ଅନଲାଇନ ଆଉ ସବୁ କଥା ହଉଥିଲି। ଆଜି ଦେଖିକିରି ମତେ ଆହୁରି ଖୁସି ଲାଗୁଛି।
ଆଚ୍ଛା, personal guidance programme join କରିକି ଆପଣଙ୍କର କଣ କିଛି ନଲେଜ ମିଳିଲା ନା କେମିତି କଣ ଏକ୍ସପିରିଏନ୍ସ କଣ ରହିଲା ସେୟାର କରନ୍ତୁ।
ବହୁତ ସାରା ନଲେଜ ମତେ ହେଲା କି ମାନେ କେମିତି ରିଲେସନସିପ କୁ କେମିତି ମାନେ ଗୁଡ ରିଲେସନସିପ କୁ କେମିତି ଆଟ୍ରାକ୍ଟ କରିବି, ତାପରେ ପରମାନେଣ୍ଟ ଜବ ଉପରେ କେମିତି ମାନେ how to manifest and how to manifest correctly, କାହିଁକିନା ମ୍ୟାନିଫେଷ୍ଟେସନ ତ ସମସ୍ତେ କରନ୍ତି, but how to manifest correctly and ଆପଣ କେମିତି ମାନେ ଠିକ ୱେରେ, ଠିକ ଦିଗରେ ଆପଣ ମ୍ୟାନିଫେଷ୍ଟ କରିବେ, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଓଡିଆ ମୋଟିଭେସନାଲ ସିରିଜ ଆପଣ କେତେ ଦିନ ହବ ଫଲୋ କରି?
ପ୍ରାୟ ଅଲମୋଷ୍ଟ ୱାନ୍ ଇୟର ହବ। ଆଣ୍ଡ ପ୍ରଥମେ ମୁଁ ଆପଣଙ୍କ ଦେଖିଲି ତେଜପତ୍ର ମେଥଡ ଟା, ତ ଆପ୍ଲାଏ କରିକି ସକ୍ସେସ ପାଇଥିଲି।
ଆଚ୍ଛା ଆଚ୍ଛା
ତ ତାପରେ ତ ଡିପ୍ ଇଣ୍ଟୁ ମୋଟିଭେସନାଲ ସିରିଜରେ ହିଁ ଜଏନ୍ କଲି।
ଆପଣ ସାୟଦ ଷ୍ଟୋନ ବି ନେଇଥିଲେ ବୋଧେ?
ହଁ, ନେଇଥିଲି ମୁଁ। ଆପଣଙ୍କର ଯୋଉ ଷ୍ଟୋନ ଦେଇଥିଲେ, ସକ୍ସେସ ବି ପାଇଲିଣି। ସେଟା ୟୁଜ କରିକିରି ଦି ତିନି ଥର ଲକଡାଉନ ଟାଇମରେ ବି। ମୁଁ ଏବେ କହିବି ଫୋର୍ଥ କମ୍ପାନୀରେ ମୁଁ ଅଛି ଏବେ କରେଣ୍ଟଲି PWC ରେ।
ଆପଣ ଜବ୍ ପାଇଁ ନେଇଥିଲେ ଷ୍ଟୋନ?
ହୁଁ।
ଆଚ୍ଛା।
ଫାଇନାଲି ଲକଡାଉନ ଟାଇମରେ ଯେତେବେଳେ ଜବ୍ ଚାଲିଗଲା, ମୁଁ ଟୁ ଟାଇମ୍ସ ସେ ଷ୍ଟୋନ ୟୁଜ କରିକି ସକ୍ସେସ ବି ପାଇଲି। ଆଣ୍ଡ ଏବେ କରେଣ୍ଟଲି PWC ରେ ଲର୍ଣ୍ଣିଂ କନସଲଟାଣ୍ଟ ଅଛି। ମୁଁ ଷ୍ଟୋନ ଆପଣଙ୍କଠୁ ଯୋଉ ନେଇଥିଲି, ତ ଡ୍ୟୁରିଂ this lockdown time ପ୍ରଥମ ଯେତେବେଳେ ମୁଁ ଷ୍ଟେଟ୍ ଷ୍ଟ୍ରିଟରେ ଥିଲି, ସେମ୍ ଇଣ୍ଟୁ ଲର୍ଣ୍ଣିଂ କନସଲଟାଣ୍ଟ ହିସାବରେ ତ ନେଇଥିଲି, କିନ୍ତୁ ରିଲେସନସିପ ପାଇଁ ନେଇଥିଲି। କିନ୍ତୁ ଜବ୍ ଆଣ୍ଡ ମନିରେ ୟୁଜ କରିକି ବହୁତ ସକ୍ସେସ ପାଇଲି।
ଆଚ୍ଛା ଆଚ୍ଛା
ତ ଏବେ currently learning consultant, as a learning consultant PWC ରେ କାମ କରୁଛି। ଲକଡାଉନ ଟାଇମରେ I don't think କି ମାନେ ଯଦି ମୁଁ ଷ୍ଟୋନ ନ ନେଇଥାନ୍ତି କି ମତେ ଏତେ ମାନେ ଭଲ କମ୍ପାନୀରେ ଅପରଚୁନିଟି ମିଳିଥାନ୍ତା କାମ କରିବା ପାଇଁ।
ଆଚ୍ଛା, ତ ଓଡିଆ ମୋଟିଭେସନାଲ ସିରିଜ ପାଇଁ କିଛି କୁହନ୍ତୁ, ଫ୍ୟୁଚର ଆମ ଚ୍ୟାନେଲ ପାଇଁ, ଗ୍ରୋ ପାଇଁ ହଉ କିମ୍ବା କିଛି ଯଦି ସଜେସନ ଦେବାକୁ ଚାହିଁବେ ଦେଇପାରିବେ।
ନା, ମୁଁ ବହୁତ ସାରା ମୋଟିଭେସନାଲ ସିରିଜ ଦେଖିଛି, ମାନେ on the other LOA coach ମାନଙ୍କର ବି ମୋଟିଭେସନାଲ ସିରିଜ ଦେଖିଛି, ତାଙ୍କର ଅଛି, ବଟ୍ ମାନେ ଯେମିତି କି ମାନେ କହିବି କ୍ଲିୟର କଟ୍ ଆଣ୍ଡ ସିମ୍ପ୍ଲିସିଟି ସହିତ ମାନେ କମ୍ପ୍ଲିଟଲି ମାନେ ନିଜ ଷ୍ଟେଟ ପାଇଁ ବନେଇବା। ବହୁତ ଜଣ ତ ହିନ୍ଦୀରେ ବନଉଛନ୍ତି ଫର କମର୍ସିଆଲ ପର୍ପସ, ବଟ୍ ଆପଣଙ୍କର ଯୋଉ ମୋଟିଭେସନାଲ ସିରିଜ ଅଛି, ସେଇଟା ମାନେ any person can follow and success ପାଇପାରିବ।
ମତେ ବି ବହୁତ ଜଣ କହନ୍ତି କି ସାର୍, ଆପଣ ତ ହିନ୍ଦୀରେ ବନେଇଲେ ବି ଚାଲିବ, ଇଂଲିଶରେ ବନେଇଲେ ତ ଅଲ୍ ୱାର୍ଲଡ ର ଲୋକ ଦେଖିବେ, ଆପଣ ଓଡିଆରେ ହିଁ କାହିଁ ବନାନ୍ତି? ମୁଁ କହିଲି କି ଆଗେ ମୁଁ ତ ମୋ ଲୋକଙ୍କୁ ତ ଆଗେ ହେଲ୍ପ କରିପାରେ, ତାପରେ ଏଠି ତ ଓଡିଆରେ ଯଦି ଆମେ ଇଂଲିଶରେ ବନେଇବା, ଇଂଲିଶ ବି ମୁଁ ବହୁତ ଫ୍ଲୁଏଣ୍ଟଲି କହିପାରେ ଏବଂ ଜାଣିଛି କି ଚ୍ୟାନେଲ ବୋଲେ ଦେଖିବେ ସମସ୍ତେ, ବଟ୍ ପ୍ରୋବ୍ଲେମ ଏଇଆ କି ଯଦି ଇଂଲିଶରେ କହିବେ, ବହୁତ ଓଡିଆ ଲୋକ ସେମାନେ ଇଂଲିଶ ବୁଝିପାରନ୍ତିନି। ତେଣୁକରି ତାଙ୍କୁ ଯଦି ଆମେ ହାର୍ଟ ଟୁ ହାର୍ଟ କମ୍ୟୁନିକେଟ କରିବାକୁ ଚାହିଁବା, ତ Odia language is the best way। ତେଣୁକରି ମୁଁ ଓଡିଆରେ ତାଙ୍କ ପାଇଁ ଭିଡିଓ ବନାଏ। ସୋ ଠିକ ଅଛି, ତ ଆପଣ ପ୍ରୋସେସ ଫଲୋ କରୁଥାନ୍ତୁ, ସେମିତି ଆହୁରି ସକ୍ସେସ ପାଉଥାନ୍ତୁ, ଜବ ରେ ହଉ, ରିଲେସନସିପ ରେ ହୁଏରେ ହଉ କି ହେଲ୍ଥ ରେ ହଉ। ଆଉ ବାପାଙ୍କ କଥା ବି କହୁଥିଲେ ଯୋଉ ହେଲ୍ଥ ପାଇଁ, ଏଇ ଯୋଉ ତାଙ୍କର ଯୋଉ କଣ ପ୍ରପର୍ଟି ପାଇଁ, ସେଇଟା ବି କୁହନ୍ତୁ।
ସେ ଆକ୍ଚୁଆଲି କରେଣ୍ଟଲି ଏବେ ଗୋଟେ ସିଚୁଏସନ ହେଇଥିଲା କି ଚେକ୍ ବାଉନ୍ସ ହେଇଯାଇଥିଲା, 12 ଲାଖ ରୁପିଜ ର ଚେକ୍ ବାଉନ୍ସ ହେଇଯାଇଥିଲା। ତ ଆପଣଙ୍କର ସେ ଯୋଉ ହୋପୋନୋପୋନୋ ଭିଡିଓଟା ମୁଁ ଦେଖିଥିଲି, ତ ମୁଁ ସେଇ କରେଣ୍ଟଲି ସେ ଲୋକ ଉପରେ ହୋପୋନୋପୋନୋ ଯେତେବେଳେ ପକେଇଲି, ତ ସେ 12 ଲାକ୍ସ ରୁ ମୁଁ ଏତିକି କହିବି, ପୁରା ତ ମିଳିନି, ବଟ୍ ଆରାଉଣ୍ଡ 70% ସେ ମାନେ ରିଟର୍ନ ପାଇସାରିଛି ସେଇଟା। ବାକି ସେ ଗୋଟେ ଡେଟ୍ ଦେଇଛି, ତ ବାକି ଆମାଉଣ୍ଟ ପ୍ରାୟ ସେଇ ଡେଟ୍ ରେ ଫେରି ଆସିବ।
ନିଶ୍ଚୟ, 70% ପଇସା ଯଦି ଆସି ସାରିଲାଣି ତ 30% ତ ନିଶ୍ଚୟ ଆସିଯିବ। ଠିକ ଅଛି, ଲ ଅଫ ଆଟ୍ରାକ୍ସନ କୁ ପରଫେକ୍ଟଲି ୟୁଟିଲାଇଜ କରିବା ଭଳି ଲୋକ ଦୁନିଆରେ ବି ବହୁତ କମ। ତ ଲ ଅଫ ଆଟ୍ରାକ୍ସନ କୁ ଇଫେକ୍ଟିଭଲି ଆଉ ପରଫେକ୍ଟଲି ୟୁଜ କରିକି ସକ୍ସେସ ପାଉଥିବା ଲୋକଙ୍କ ଭିତରେ ସ୍ୱଦେଶ ପଟ୍ଟନାୟକ ହଉଛି ଜଣେ। ସୋ ଆପଣମାନେ ବି ଯଦି ଲ ଅଫ ଆଟ୍ରାକ୍ସନ କୁ ବିଶ୍ୱାସ କରୁଛନ୍ତି, ଓଡିଆ ମୋଟିଭେସନାଲ ସିରିଜରେ ଯାହା କୁହାହଉଛି ତାକୁ ଯଦି ବିଶ୍ୱାସ କରିକି ଫଲୋ କରୁଛନ୍ତି, ତେବେ ସକ୍ସେସ ତ ନିଶ୍ଚୟ। ଏବଂ ଆପଣମାନଙ୍କର ଅନୁରୋଧ କ୍ରମେ ହିଁ ଆମେ ତ ଆଗରୁ ଅଡିଓରେ ସକ୍ସେସ ଷ୍ଟୋରି ହିଁ ଦଉଥିଲୁ। So first time, this is the first time personal guidance ପ୍ରୋଗ୍ରାମରେ ଆମେ ଆପଣଙ୍କୁ ଭିଡିଓରେ ସକ୍ସେସ ଷ୍ଟୋରି ଦେଇଛୁ। ସୋ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।